ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ବିଜେ କରିବେ ମହାବାହୁ। 12 ଦିନର ଘୋଷଯାତ୍ରା ଶେଷ କରି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନ ସିଂହାସନକୁ ବିଜେ କରିବେ କାଳିଆ ଠାକୁର। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ। ଏତେଦିନ ଧରି ଅଭିମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଏବଂ ସନ୍ଧ୍ୟା ଧୂପ ସରିବା ପରେ ଚାରମାଳ ବନ୍ଧାଯିବ। ପୁଷ୍ପାଞ୍ଜଳି 3ଟା 50ରେ ହେବ। ତାପରେ ଅପରାହ୍ନ 4ଟାରେ ଗୋଟି ପହଣ୍ଡି ଆରମ୍ଭ ହେବ। ରାତି 10ଟା ସୁଦ୍ଧା ସରିବ ପହଣ୍ଡି ଆଉ ରୁନ୍ଧା ଶେଷ ରାତି 12ଟା 30ରେ ହେବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ଯେହେତୁ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ବ ଏବଂ ବିଶେଷ ଭାବରେ ଯଦି କହିବା, ସକାଳୁ ଯେଭଳି ଭାବରେ ମହାପ୍ରଭୁଙ୍କର ରଥ ଉପରେ ମଙ୍ଗଳ ଆରତୀ, ମଇଲମ ଅବକାଶ ସରି ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ବସିଛି ଏବଂ ଏହାପରେ ସକାଳ ଧୂପ ବସିବ ଏବଂ ଯାହା ନୀତି ନିଘଣ୍ଟ ରହିଛି କି ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ପହଣ୍ଡି ନୀତି। ଏବଂ ସେ ନେଇ ମଧ୍ୟ ଯଦି କହିବା, ଆଜି ଗୋଟି ପହଣ୍ଡିରେ ବିରାଜମାନ କରିବେ ରତ୍ନବେଦୀକୁ। ସେଥିପାଇଁ ତା ପୂର୍ବରୁ ସନ୍ଧ୍ୟା ଧୂପ ସରିବା ପରେ ଚାରମାଳ ବନ୍ଧା ନୀତି କରାଯିବ। ଭୋଇ ସେବକମାନେ ତିନି ରଥରେ ଚାରମାଳ ବାନ୍ଧିବେ ଏବଂ ସେପଟେ କୋଠ ସୁଆଁସିଆ ସେବକମାନେ ରତ୍ନବେଦୀ ନିକଟରେ ମଧ୍ୟ ଚାରମାଳ ବନ୍ଧା ନୀତି କରିବେ ଏବଂ ସେଇ ଅନୁସାରେ ଏଠି ପହଣ୍ଡି ହେଲା ପରେ ସେଠି ରତ୍ନବେଦୀକୁ ମଧ୍ୟ ମହାପ୍ରଭୁଙ୍କୁ ବିରାଜମାନ କରାଯିବ। ଏବଂ ବିଶେଷ ଭାବରେ ପ୍ରଥମେ ମଦନମୋହନ, ରାମକୃଷ୍ଣ, ତାପରେ ସୁଦର୍ଶନ ଏବଂ ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ଏବଂ ଯେହେତୁ ମାନଭଞ୍ଜନ ମା ଲକ୍ଷ୍ମୀଙ୍କର ରୋଷର ଶିକାର ମହାପ୍ରଭୁ ହେଇଥିଲେ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ରଥ ମଧ୍ୟ ଭଙ୍ଗା ହେଇଥିଲା, ତେଣୁ ହେରା ପଞ୍ଚମୀ ଦିନ ମଧ୍ୟ ସେ ବ୍ୟବସ୍ଥା କରାଯାଇଥିଲା ଏବଂ ବାହୁଡ଼ା ଦିନ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ବିଶେଷ ଭାବରେ ବଳଭଦ୍ର, ସୁଭଦ୍ରା ଗଲା ପରେ ସିଂହଦ୍ୱାର ପଡିଯିବ, ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେବେ ଏବଂ ସେଠି ମଧ୍ୟ ବଚନିକା ହେବ। ବଚନିକାରେ ମଧ୍ୟ ମହାପ୍ରଭୁ ଅନୁରୋଧ କରିବେ ଲକ୍ଷ୍ମୀ ଛାଡିବା ପାଇଁ ଏବଂ ତାପରେ ଏହି ପରମ୍ପରାକୁ ନେଇକି ରହିଛି ରସଗୋଲା ଭୋଗର ପରମ୍ପରା। ତେଣୁ ଆଜି ବିଶେଷ ଭାବରେ ରସଗୋଲା ଦିବସ ମଧ୍ୟ ପାଳନ କରାଯାଉଛି, କାରଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରାଯାଉଛି ଏବଂ ସମସ୍ତ ଭକ୍ତ ମଣ୍ଡଳୀ ମାନେ ଆଜି ରସଗୋଲା ଭୋଗ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। କିନ୍ତୁ ଯେହେତୁ କଟକଣା ଭିତରେ କରାଯାଉଛି ଏବଂ ବିନା ଭକ୍ତରେ, ତେଣୁ ରସଗୋଲା ଭୋଗର ପରମ୍ପରା ଶ୍ରୀମନ୍ଦିର ଭିତରେ ମଧ୍ୟ ଅନୁଷ୍ଠିତ ହେବ। ସେପଟେ ଯଦି କହିବା, ଯେଭଳି ଭାବରେ ଆଜି ବର୍ଷା ଲାଗି ରହିଛି ଗତକାଲି ରାତିରୁ, ତେଣୁ କିଭଳି ଭାବରେ ପହଣ୍ଡି ନୀତି ସରଳ କରାଯିବ ଏବଂ ଶୃଙ୍ଖଳିତ କରାଯିବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସେବାୟତ ମାନଙ୍କ ସହ ଆଲୋଚନା କରିଛନ୍ତି। ଯାହା ନିଘଣ୍ଟ ରହିଛି କି 3ଟା 50ରୁ 4ଟା ଭିତରେ ପହଣ୍ଡି ନୀତି ଆରମ୍ଭ କରାଯିବ ଏବଂ ରାତି 10ଟା ଭିତରେ ପହଣ୍ଡି ନୀତି ଶେଷ କରାଯିବ। ତାପରେ ମହାପ୍ରଭୁଙ୍କର ରୁନ୍ଧା ନୀତି କରାଯିବ ଏବଂ
ନିହାତି ଭାବରେ ବର୍ଷାକୁ ନଜରରେ ରଖି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ।